ମଣିଷ ମାଂସର ଝୋଳ।
ଆପଣ ଏ କଣ କହୁଛନ୍ତି? ଗୋସାଇ, ଆପଣ ତ ନର ମଣିଷ।
ହଁ।
ଜଣେ ନର ମଣିଷ ହୋଇ ନର ମାଂସ ଆପଣ କେମିତି ଭୋଜନ କରିବାକୁ କହୁଛନ୍ତି?
ଗୋସାଇ, ଆପଣ ଜଣେ ନାସ୍ତିକ ବ୍ରାହ୍ମଣ। ବ୍ରାହ୍ମଣ ହୋଇ କେମିତି ନର ମାଂସ ଖାଇବାକୁ କହୁଛନ୍ତି?
କିନ୍ତୁ ମା, ନର ମଣିଷ ମୁଁ। ମୁଁ କଣ ଜାଣିପାରୁଛି ମୋ ମାଂସର ସ୍ୱାଦଟା କଣ? ତେଣୁ ମୁଁ ଚାହେଁ ମୁଠାଏ ବଗରା ଅରୁଆ ଅନ୍ନ ସହିତ ମଣିଷ ମାଂସର ଝୋଳ, ଯୋଉଟା କି ମୁଁ କେଉଁଠୁ ପାଇପାରୁଥିଲିନି, କିନ୍ତୁ ଭାଗ୍ୟବଶତଃ ମହାରଥୀ କର୍ଣ୍ଣଙ୍କ ସହିତ ସାକ୍ଷାତ, ପୁଣି ତ୍ରିବାର ସତ୍ୟ, ଆଉ ସେ ବ୍ୟବସ୍ଥା କରିବେ ନିଶ୍ଚୟ। ପାରିବନି?
ନାଇଁ ଗୋସାଇ।
କାଇଁ?
ମୁଁ ଜଣେ ନର ମଣିଷ ହୋଇ ମୁଁ କେବେ ନର ମାଂସ ଆପଣଙ୍କୁ ଭୋଜନ କରିବାକୁ ଦେଇପାରିବି ନାହିଁ। କେବେ ମୁଁ ଦେଇପାରିବିନି।
ତୁମେ ସୂର୍ଯ୍ୟ ବଂଶରେ ଜନ୍ମ ଗ୍ରହଣ କରିଛ, ତୁମେ ସତ୍ୟ କରିଛ, ସତ୍ୟକୁ ରକ୍ଷା କରିବାକୁ ହେବ। କଣ ଚାହୁଁଛ? ମଣିଷ ମାଂସର ଝୋଳ ମତେ ପ୍ରଦାନ କରିବ ନା ଏ ନାସ୍ତିକ ବ୍ରାହ୍ମଣର ଅଭିଶାପରେ ତୁମର ଏ ଅଙ୍ଗ ରାଜ୍ୟ ଜଳି ପୁଣି ମୁଠାଏ ପାଉଁଶ ହେବ, ଆଉ ସାରା ସଂସାରରେ ତୁମକୁ କହିବେ ତୁମେ ଗୋଟାଏ ପ୍ରତାରକ, ତୁମେ ଗୋଟାଏ ପ୍ରବଞ୍ଚକ, ଦାନ ଧର୍ମ କରିବା ତମର ହଉଛି ଗୋଟାଏ ଛଳନା। ଆସୁଛି ରାଜା, ଏ କଥାଟା ମୁଁ ପ୍ରଚାର କରିବି, ସମସ୍ତଙ୍କୁ କହିବି ତୁମେ ଗୋଟାଏ ବେଇମାନ।
ନାଇଁ ଗୋସାଇ, ଆପଣ ସେ ଭୁଲ କରୁଥିଲେ ଗୋସାଇ। ମୋ ରାଜ ଭବନ ଛାଡ଼ି ଆପଣ କେବେ ଏଠାରୁ ଚାଲି ଯାଆନ୍ତୁ ନାହିଁ।
ଆଉ କଣ କରିବି ରାଜନ, ଆପଣ ଯେତେବେଳେ ମନା କରୁଛନ୍ତି।
ଗୋସାଇ।
ଆଜ୍ଞା।
ମୁଁ ଦେବାର ସତ୍ୟ କରିଛି ଯେତେବେଳେ, ମୁଁ ଆପଣ ନିଶ୍ଚୟ ଭୋଜନ କରିବାକୁ ଦେବି।
ସତ୍ୟ?
ସ୍ୱାମୀ।
ମହାମନ୍ତ୍ରୀ।
ମହାରାଜ।
ଯାଅ, ଏ ରାଜ୍ୟ ସାରା ଡେଙ୍ଗୁରା ଦେଇ ଯେକୌଣସି ପ୍ରଜାକୁ ମୋ ରାଜ ପ୍ରାସାଦ ମଧ୍ୟକୁ ନେଇ ଆସ। ସେ ପ୍ରଜା ଜଣକ ଯାହା ଚାହିଁବ, ସୁବର୍ଣ୍ଣ ଅଳଙ୍କାର ଦରକାର ପଡ଼ିଲେ ମୋ ରାଜ୍ୟ ସିଂହାସନ ଦେବା ପାଇଁ ମୁଁ ରାଜି ଅଛି। ଯେକୌଣସି ପ୍ରଜାଙ୍କୁ ମୋ ରାଜପ୍ରାସାଦ ମଧ୍ୟକୁ ନେଇ ଆସିବ। ମୁଁ ଆଜି ମୋ ନିଜ ହସ୍ତରେ ଯେକୌଣସି ପ୍ରଜାର ଶିରଚ୍ଛେଦନ କରି ମାଂସ ପ୍ରସ୍ତୁତ କରିବି। ଆଉ ସେ ମାଂସକୁ ମୁଁ ଆଜି ବ୍ରାହ୍ମଣ ମହାତ୍ମା ଜଣକୁ ଭୋଜନ କରିବାକୁ ଦେବି। ଯାଅ ମହାମନ୍ତ୍ରୀ, ଯେକୌଣସି ପ୍ରଜାଙ୍କୁ ମୋ ରାଜପ୍ରାସାଦ ମଧ୍ୟକୁ ନେଇ ଆସ। ଆରେ ଯାଅ।
ଆପଣ କେତେ ସହଜରେ କହିଦେଲେ, ଯାଅ ମହାମନ୍ତ୍ରୀ, ମୋ ରାଜ୍ୟ ସାରା ଡେଙ୍ଗୁରା ଦେଇ ଯେକୌଣସି ପ୍ରଜାକୁ ରାଜଭବନକୁ ନେଇ ଆସ। ହେଲେ ମହାରାଜ, ଆପଣ ମନେ ରଖିବା ଉଚିତ ମହାରାଜ, ସେ ପ୍ରଜା ଜଣକ ଗୋଟାଏ ମାର ପୁଅ, ଗୋଟାଏ ସ୍ତ୍ରୀର ସ୍ୱାମୀ, ଗୋଟାଏ ଝିଅର ଭାଇ। କେହି ଜଣେ ପ୍ରଜା ଜାଣି ଶୁଣି କର ନିଜ ଜୀବନକୁ ଏଇ ସିଂହାସନ।
କେମିତି ସ୍ୱାମୀ ନିଜ ପ୍ରଜାମାନଙ୍କୁ କେମିତି ହତ୍ୟା କରିବାକୁ କହୁଛନ୍ତି? ଯେଉଁ ପ୍ରଜାମାନେ ତମ ଅଣ୍ଡରେ ପ୍ରତିପାଳିତ ହେଉଥିଲେ, ସେଇ ପ୍ରଜାମାନେ କେମିତି, ସେଇ ପ୍ରଜାମାନଙ୍କୁ କେମିତି ତମେ ହତ୍ୟା କରିବାକୁ କହୁଛନ୍ତି?
କାହିଁକି ମୁଁ ତ୍ରିବାର ସତ୍ୟ କରିଛି? ମୁଁ ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ ରାଜା। ମୁଁ ତ୍ରିବାର ସତ୍ୟ କରିଛି ମାନେ ମୋ ସତ୍ୟ ରକ୍ଷା ମୁଁ ନିଶ୍ଚୟ ପାଳନ କରିବି।
ନାଇଁ।
ଯାଅ ମହାମନ୍ତ୍ରୀ, ସେ ପ୍ରଜାଙ୍କୁ ମୋ ରାଜପ୍ରାସାଦ ମଧ୍ୟକୁ ନେଇ ଆସ। ଯାଅ।
ସ୍ୱାମୀ, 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 ଏ ତ୍ରିବାର ସତ୍ୟ ଫେରେଇ ଦିଅ। ତମେ ଫେରେଇ ଦିଅ। ବ୍ରାହ୍ମଣ ମହାତ୍ମା, ତମେ ମାଂସର ଝୋଳ ଖାଇବ ନା? ତାହେଲେ କୁହନ୍ତୁ, ତମେ ମୋ ମାଂସର ଝୋଳ ଖାଇବେ ନା ବୃଦ୍ଧ ମହାମନ୍ତ୍ରୀଙ୍କ ମାଂସର ଝୋଳ ଖାଇବେ ନା ମହାରାଜାଙ୍କର ମାଂସ ଖାଇବେ? କୁହନ୍ତୁ ଗୋସାଇଁ, ତମେ କାହା ମାଂସ ଖାଇବେ?
ଗୋଟେ ବିଷମ ସମସ୍ୟାରେ ମତେ ପକେଇଦେଲୁ ମା। କଥାଟି ହେଲା, ତମ ମାଂସକୁ ମୁଁ ଭକ୍ଷଣ କରିପାରିବିନି, କାହିଁକି ନା ତୁମେ ଜଣେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମା। ପାପ ମତେ ଗ୍ରାସ କର। ତାପରେ ମହାରଥୀ କର୍ଣ୍ଣଙ୍କ କଥା କହିଲ ମା, ତାଙ୍କ ଭଳି ରଥିର ମାଂସକୁ ଭୋଜନ କଲେ ଇଏ ଧରାଧାମରୁ ମହାରଥୀ ଜଣେ କମିଯିବ। ଶେଷରେ ରହିଲେ ମହାମନ୍ତ୍ରୀ, ତାଙ୍କୁ ଭୋଜନ କରିବା ଯା ନ କରି ମରିଯିବା ଭଲ। ଆକୁ ତ ଏମିତି ଟାଣିଦେବୁ, ସେ ପଟାସ କିଣା ଆସିକି 11 ବାଜିବ।
ସେଇ ଆପଣ କାମାଂସ ଭୋଜନ କରିବେ। କୁହନ୍ତୁ ସେଇ।
କଣ ଭାବୁଛନ୍ତି?
ସେ ଆପଣ ନୀରବରେ
କଣ ଭାବୁଛନ୍ତି?
ସେ ଆପଣ କଣ ଭାବୁଛନ୍ତି?
ମୁଁ ଆସିଲା ବେଳେ ତମ ରାଜ୍ୟ ପ୍ରଜାଙ୍କ ପାଖରୁ ଟିକେ ଶୁଣିବାକୁ ପାଇଥିଲି, ତମର ଗୋଟେ କୁନି ପୁଅଟେ ଅଛି।
ହଁ।
ପୁଅଟେ ଅଛି, ତା ନାଁ କଣ ରେ?
ତାଙ୍କ ନାଁ ବିଶିକେଶନ।
କାଇଁ?
ସେଇ
ଗେଣ୍ଡୁଆ କାଇଁ ଅଛି?
ସେ ବିଦ୍ୟାଧର କରିବାକୁ ଯାଇଛି।
ବିଦ୍ୟାଧର କରିବାକୁ ଯାଇଛନ୍ତି। ଆଶ୍ରମକୁ।
ବିଦ୍ୟା ଅଧ୍ୟୟନ କରିବାକୁ ଗୁରୁ ଆଶ୍ରମକୁ ଯାଇଛି।
ହଁ ଗୋସାଇଁ, ହେ ଗୋସାଇଁ।
ଆଉ କାହିଁକି ତାକୁ ଅଧ୍ୟୟନ କରୁଛ?
ହେ ଗୋସାଇଁ, ଏ ସମୟରେ ଆମ ପୁତ୍ର କଣ ପାଇଁ ଖୋଜୁଛନ୍ତି?
ତୁମ ପୁତ୍ର କୁମାର ବିଶିକେଶନକୁ ଶୀଘ୍ର ଆଶ୍ରମରୁ ଆଣିବାର ବ୍ୟବସ୍ଥା କର।
କିନ୍ତୁ କାହିଁକି?
କାହିଁକି ଗୋସାଇଁ, କଣ ପାଇଁ?
ବୁଝିପାରୁନ?
ନାଇଁ ଗୋସାଇଁ, କଣ ପାଇଁ ନେଇ ଆସିବୁ?
ବୁଝ, ଭଲ ଭାବରେ ବୁଝ ରାଜା। ମୁଁ ଚାହେଁ ମୁଠାଏ ବଗରା ଅରୁଆ ଅନ୍ନ ସହିତ ତୁମର ପୁତ୍ର କୁମାର ବିଶିକେଶନର କଅଁଳିଆ ମାଂସର ଝୋଳ।
କୁଆଡ଼େ ଫେରିଯିବି ମା?
ଆମେ ପିତା ମାତା କେମିତି ଆମ ନିଜ ପୁତ୍ରକୁ ମାଂସକୁ ଆମେ ଭୋଜନ କରିବାକୁ ଦବୁ?
ଏ ମହାରଥୀ କର୍ଣ୍ଣ, ତାହେଲେ ମିଥ୍ୟା ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ ମତେ ତୁମ ରାଜଭବନର ବାସ ଦେଇ ରଖିଥିଲ କାହିଁକି? ମୁଁ ତୁମକୁ ତ୍ରିବାର ସତ୍ୟ କରାଇଛି, ଆଉ ତୁମେ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ସତ୍ୟ କରିଛ ରାଜା। ମୁଁ ଯାହା ଚାହିଁବି ତୁମେ ପୂରଣ କରିବ, ତା ନହେଲେ ତୁମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ।
ମୁଁ ତ୍ରିବାର ସତ୍ୟ କରିଛି ଯେତେବେଳେ, ମୁଁ ଆପଣଙ୍କୁ ନିଶ୍ଚୟ ଭୋଜନ କରିବାକୁ ଦେବି।
ତାହେଲେ
ଆପଣ କାମ କରନ୍ତୁ, ଆପଣ ଯାଆନ୍ତୁ, ଅତିଶୟ ଅପେକ୍ଷା କରିଥିବେ। ଭୋଜନ ପ୍ରସ୍ତୁତ କରି ଆପଣ ନିଶ୍ଚୟ ରଖିବି।
ଠିକ ଅଛି, ଅପେକ୍ଷା କରି ରହିଲି ମୁଁ। ଭିକ୍ଷାଂ ଦେହି।